ବଛର 100% ବଢ଼ିଗଲାନ ଖରାର ସମିଆ। ହାରାହାରି 11 କି 12 ଦିନ ବଦଲା ଲମ୍ବି ଗଲାନ ଏତକା 22 ଦିନ। ଆଗକି 6 ଗୁଣା ବଢ଼ବା ଖରାର ଲହର। 2 ମାସ ତକ୍ ରହିବା ଖରାର ତପ୍ତି। ଏନ୍ତା ଭୟାନକ ଆକଳନ କରୁଛନ୍ ପାଣିପାଗ ବୈଜ୍ଞାନିକ। ପରିବେଶ ସୁରକ୍ଷା ଉପରେ ଧ୍ୟାନ ନେଇ ଦେଲେ ପଶ୍ଚିମ ଓଡ଼ିଶା ଜଲ୍ଦି ବନିଯିବା ଲୁହାର ଗୁଲା।
ଉପେନ୍ଦ୍ର ଘିବିଲା, ବରଗଡ଼ ୱାର୍ଡ଼ ନମ୍ବର 9ର ବାସିନ୍ଦା ହେ। କମ୍ ସେ କମ୍ 15 ଦିନ ହେଇଗଲାନ, ଖରାର ତାତିଟା ସହି ହେଉନାହିଁ। 9 ବଜେନୁ ଘରୁ ବି ବାହାରି ନାଇଁ ହେବାର୍। ସନ୍ଧ୍ୟା ତକ୍ କାଣା, ସନ୍ଧ୍ୟା 7 ବଜେ ତକ୍ ବି ଗରମର ତାତିଟା ରହୁଛି। ଅତି ଭୀଷ୍ମ ଖରା ହୋଇକରି ଝାଉ ମରା ଲୋକ ହେଇଯାଉଛନ୍। ପାଣି ଅସୁବିଧାର, ପାଣିର ବି ଅସୁବିଧା ହେଉଛି। ଲୋକ ଯିବା ଆସିବାର ବହୁତ ଝାଉ ମରା ହେଇଯାଉଛି। ଭାରି ଅସୁବିଧାରେ ବରଗଡ଼ ଟାଉନଟା, ଗଲି କନ୍ଦି ଯାଇ ଯିବେ ଆପଣ, ଅସୁବିଧାରେ ପଡ଼ିବାକୁ ପଡ଼ୁଛି।
ଦିନ ଜଲୁଛି, ରାତ ବି ଜଲୁଛି। ବାହାରେ ସହି ନି ହେବାର, ଘରେ ବି ରହି ନି ହେବାର। ଦିନ ଭର ଜୁଇ ବର୍ଷୁଛି, ଘରର କାନ୍ଥି ତଲ ଖଇ ଫୁଟି ଯାଉଛି। ରାତ ସରିଯାଉଛି, ହେଲେ ତପ୍ତି ନି କମବାର। ଘର କାକର ହେବାର ଆଗନୁ ଫେର୍ ଗରମ ହେଇଯାଉଛି। ସ୍ଥିତି ଏନ୍ତା ଯେ ବିନା ଏସି ଥି ରହି ନି ହେବାର। ସ୍ୱାଭାବିକ ତପ୍ତିନୁ 6 ଡିଗ୍ରୀ ଅତକା ରହୁଛି ଇହାଦି।